ବାଣ ପ୍ରସ୍ତୁତ ବେଳେ ବିସ୍ଫୋରଣ। ବାଣ ବିସ୍ଫୋରଣରେ ସ୍ୱାମୀ ସ୍ତ୍ରୀ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ବୋଲଗଡ଼ ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମରେ। ଦୁର୍ଗା ପ୍ରସାଦ ଗ୍ରାମର ଅଶୋକ ମଲ୍ଲିକଙ୍କ ଘରେ ବାଣ ପ୍ରସ୍ତୁତ କରୁଥିବା ବେଳେ ହୋଇଛି ବିସ୍ଫୋରଣ। ବିସ୍ଫୋରଣରେ ଅଶୋକଙ୍କ ଘର ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ବିଧ୍ୱଂସ ହୋଇଯାଇଥିବା ବେଳେ ଅଶୋକଙ୍କ ସମେତ ପତ୍ନୀ ସୁକାନ୍ତିକୁ ଗୁରୁତର ଅବସ୍ଥାରେ ପ୍ରଥମେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଓ ପରେ ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସେପଟେ ଗଣମାଧ୍ୟମ ଆଗରେ ବାଣ ବିସ୍ଫୋରଣକୁ ଅଶୋକଙ୍କ ପରିବାର ଲୋକେ ଖଣ୍ଡନ କରିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ବିସ୍ଫୋରଣ ହୋଇଥିବା କଥା କହିଥିବା ବେଳେ ପୂର୍ବରୁ ଅଶୋକ ବାଣ ପ୍ରସ୍ତୁତ କରୁଥିବା କଥା ମଧ୍ୟ ଅଶୋକଙ୍କ ପୁତ୍ର ଦିବ୍ୟରଞ୍ଜନ ପରୋକ୍ଷରେ ସ୍ୱୀକାର କରିଛନ୍ତି।
କଣ କେମିତି ହେଲା?
ମୁଁ ସାର୍ ନଥିଲି, ମୁଁ ଯାଇଥିଲି ସୁନାଖଳା। ଆଇଲା ଆସି ମୋତେ ଫୋନ୍ କଲେ ସାଙ୍ଗେ ସାଙ୍ଗେ, କହିଲେ ଘରେ ନିଆଁ ଲାଗିଯାଇଛି। ମୁଁ ପଚାରିଲି କେମିତି କ'ଣ, ସେ କହିଲେ ଚୁଲି ଲାଗିଥିଲା, ତାପରେ ଗ୍ୟାସ୍ ଲିକେଜ୍ ହେଉଥିଲା ନା। ଆଇଲା ଆସିକି ଆମ୍ବୁଲାନ୍ସ ଆଣିକି ଲଗେଇଲି।
କିଏ କିଏ ଗୁରୁତର ହେଇଛନ୍ତି?
ମମିଙ୍କ ବାବାଙ୍କର, ମମି ବାବା।
ଆଚ୍ଛା, ଏମାନେ କଣ ଆଗରୁ ତମ ଘରେ ବାଣ ଫାଣ କିଛି ଇଏ ଥାଏ, ବାଣ ତିଆରି ଆମର ଥିଲେ?
ବାଣ ଏକା ତିଆରି ନାହିଁ ଆମର ସାର୍।
ତମର ବାଣ ତିଆରି ଚାଲିଥିଲା?
ନା, ଚାଲିଥିଲା, ସେ କେବେ କ'ଣ ହେଉଥିଲା, ଆଉ ଆମର ହଉନଥିଲା।
ଏବେ ବାଣ ଫାଣ କେତେ ଭାଗ କଣ ପଡ଼ିଯାଇଛି?
ଆଜବେଷ୍ଟ ଖାଲି ଭାଙ୍ଗି ଯାଇଛି, ବାବା ଖାଲି ପୋଡ଼ି ଯାଇଛନ୍ତି, ଆଉ କିଛି ହେଇନି ଆଜ୍ଞା।
ତେବେ ସେପଟେ ସୂଚନା ପାଇ ବେଗୁନିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସ୍ଥାନୀୟ ଲୋକଙ୍କଠାରୁ ବିସ୍ଫୋରଣକୁ ନେଇ ବିଭିନ୍ନ କଥା ଶୁଣିବାକୁ ମିଳୁଥିବା ବେଳେ ପ୍ରକୃତ କାରଣ କ'ଣ ଜଣାପଡ଼ିନାହିଁ। ବେଗୁନିଆରୁ ଅନୱର ଅଲିଙ୍କ ସହ ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।